ବଡ଼ ପରଦାରେ ରିଲିଜ୍ ହୋଇଯାଇଛି ସିନେମା ପୁଷ୍କରା। ମୃତ ବ୍ୟକ୍ତିଙ୍କୁ ପୁଷ୍କର ଦୋଷରୁ ରକ୍ଷା କରି ନୀଳକଣ୍ଠ କେମିତି ଓ କାହିଁକି ପୁଷ୍କରା ବନିଲେ, ତାହାର କାହାଣୀ ରହିଛି ସିନେମାରେ। ତେବେ ରିଲିଜ୍ ପରେ ପୁଷ୍କରା ସିନେମାକୁ ନେଇ କ'ଣ ରହିଛି ଦର୍ଶକଙ୍କ ରେସ୍ପନ୍ସ, ଜାଣିବା ପାଇଁ ଦେଖନ୍ତୁ ଆମର ଏହି ଷ୍ଟୋରି।
ଗୋଟେ ମୌଳିକ ଓଡ଼ିଆ କାହାଣୀ, ଗୋଟେ ଉପନ୍ୟାସରୁ ଓଡ଼ିଆ ସିନେମା କରିବା ପାଇଁ, ଯଦିଓ ଉପନ୍ୟାସଟି ବହୁତ ଲୋକପ୍ରିୟ, ପ୍ରତ୍ୟେକ ସିନ୍ରେ, ପ୍ରତ୍ୟେକ ଜାଗାରେ ଡାଇଲଗ୍ରେ ଏମିତି ଫାଇଟ୍ ଅଛି, ଡାଇଲଗ୍ରେ ଏମିତି ରୋମାନ୍ସ ଅଛି, ଆଉ ଡାଇଲଗ୍ରେ ଏମିତି ଟ୍ୱିଷ୍ଟସ୍ ଅଛି, ଆଉ ସିନ୍ ଗୁଡ଼ାକରେ ଏମିତି ସସ୍ପେନ୍ସ ଅଛି ଯେ ଗୋଟେ ଫାଇଟ୍ କିମ୍ବା କମର୍ସିଆଲ ସଙ୍ଗ କିମ୍ବା ଏଗୁଡ଼ା ସବୁ ଆବଶ୍ୟକତା ହିଁ ନାହିଁ। ଆଉ ଆଜି ପ୍ରୁଭ୍ ହେଇଗଲା ଯେତେବେଳେ ଦର୍ଶକ ସିନେମା ହଲ୍ରେ ଦେଖିଲେ ଆଉ ସେମାନେ ବାହାରକୁ ଆସିଲା ବେଳକୁ ତାଙ୍କର ଯୋଉ ପ୍ରତିକ୍ରିୟା, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ ଉପଲବ୍ଧି। ଆମର ଏଣ୍ଟାୟାର ଟିମ୍ ଯେଉଁମାନେ ଏଇ ସିନେମା ପଛରେ ଏତେ ଦିନ ହେଲା ଲାଗିଥିଲେ, ଆମର ସବୁଠୁ ବଡ଼ ଉପଲବ୍ଧି ଯେ ଦର୍ଶକ ଖୁସି ହେଇକି ବର୍ତ୍ତମାନ ହଲ୍ରୁ ବାହାରୁଛନ୍ତି।
ବହୁତ ବହୁତ ଖୁସି ଅଛି ମୁଁ। ସମସ୍ତେ ଥ୍ରୁ ଆଉଟ୍ ଫିଲ୍ମକୁ ବହୁତ ଏନ୍ଜୟ କରିଛନ୍ତି, କାନ୍ଦିଛନ୍ତି, ହସିଛନ୍ତି, ତାଳି ମାରିଛନ୍ତି। ମାନେ ମତେ ତ ବହୁତ ଖୁସି ଲାଗିଲା। ମୁଁ ଏତେ ଇମୋସନାଲ ହେଇଗଲି ଦେଖିକି। ମାନେ ଯୋଉ ସିନ୍ ଗୁଡାକ ମୁଁ କରିଛି ନା, ମୁଁ ଦେଖୁଛି ଅନ୍ୟମାନେ କାନ୍ଦୁଛନ୍ତି, ମୋର ତ ଦୁପଟ୍ଟା ଅଧା ଭିଜି ସାରିଲାଣି ନିଜର ଲୁହ ପୋଛି ପୋଛିକି। ମତେ ତ ବହୁତ ଭଲ ଲାଗିଲା ଯେ ଲୋକମାନେ ଆଜି ଆସିଲେ ଆଉ ଆମେ ଯୋଉ ଏତେ କଷ୍ଟ କରିକି, ଯୋଉ ଏଫର୍ଟ ଦେଇକି ଫିଲ୍ମଟି କରିଛୁ, ତାକୁ ଦେଖିଲେ।
ଟୋଟାଲି ଓଡ଼ିଆ ସିନେମାର ଗୋଟେ ନୂଆ ମୋଡ଼, ଆଉ ଏକ ନୂଆ ପାହାଚ ଚଢ଼ିବାର ଚେଷ୍ଟା। ଏବଂ ସାଧୁବାଦ ଜଣେଇବି ତରଙ୍ଗକୁ, ସବୁ କଳାକାର ସମସ୍ତଙ୍କୁ ସାଧୁବାଦ ଜଣେଇବି ଏବଂ ମନଛୁଆଁ ଅଭିନୟ ମଧ୍ୟ ସମସ୍ତେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ବହୁତ ସମୟ ଲାଗିଲା ମୋତେ ଷ୍ଟୋରିରୁ ବାହାରିବା ପାଇଁକି। ଯଦିଓ ଷ୍ଟୋରିକୁ 2 ବର୍ଷ ଧରିକି ମୁଁ ଜାଣିଥିଲି, ସୁଟିଂ କିଛି କିଛି କ୍ଲିପିଂସ୍ ବି ଦେଖିଥିଲି, କିନ୍ତୁ ଯେତେବେଳେ ଗୋଟେ ଫ୍ଲୋରେ ହଲ୍ରେ ଦେଖିଲି, ନିଜ ଲୁହକୁ ଅଟକେଇ ପାରିଲିନି। ଏଇଭଳିଆ ଗୋଟେ ଇମୋସନାଲ ଏମିତି ଗୋଟେ କାହାଣୀ। ବାସ୍ ଏହା ହିଁ କହିବି ଯେ ଯେଉଁ ଅଡ଼ିଏନ୍ସ ମାନେ ଚାହାନ୍ତି ଯେ ଓଡ଼ିଆ କଲଚରକୁ ନେଇକି ଓରିଜିନାଲ କଣ୍ଟେଣ୍ଟ କିଛି ହଉ, ସେଇମାନଙ୍କ ପାଇଁକି ସିନେମା।
ତ ସିନେମାଟି ମୁଁ ଦେଖିଲି, ପୁରା ହାଉସଫୁଲରେ ଦେଖିଲି। ପ୍ରତ୍ୟେକ ସଂଳାପକୁ, ପ୍ରତ୍ୟେକ ଦୃଶ୍ୟକୁ ଲୋକମାନେ ଭାରି ଧ୍ୟାନ ଦେଇକି ଦେଖୁଥାନ୍ତି ଏବଂ ଯେଉଁ ଜାଗାରେ କ୍ଲାପିଂ ଦେବା କଥା ଦେଉଥାନ୍ତି, ଆଉ ଯେଉଁ ଜାଗାରେ ସମ୍ପୂର୍ଣ୍ଣ ନୀରବତା ଥାଏ ସେଠି ସେମାନେ ତାଙ୍କ ଛାତି ଭିତରେ, ମନ ଭିତରେ ତାକୁ ଅନୁଭବ କରୁଥାନ୍ତି। ଏଇଟା ମୋର ଅନୁଭବ ହେଲା।
ଫିଲ୍ମ ବିଷୟରେ କହିବାକୁ ଗଲେ, ଫିଲ୍ମ ଆମେ ଓଡ଼ିଆ କଲଚରକୁ ନେଇ କରିଛୁ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପୁଷ୍କରର ଷ୍ଟୋରି ହେଉଛି ପୁରୀର ଷ୍ଟୋରି। ଆମେ ପୁରୀ ଆଉ ପୁରୀ ଆଖପାଖ ଆଉ ଭୁବନେଶ୍ୱରରେ କିଛି ବି ସୁଟ୍ କରିଛୁ ଏଇ ଫିଲ୍ମ ପାଇଁ। ରେସ୍ପନ୍ସ ଭଲ ରହିବ ବହୁତ। ଏଇ ଫିଲ୍ମର ରେସ୍ପନ୍ସ ବହୁତ ଭଲ ରହିବ, ଏଇଟା ମୋର ବିଶ୍ୱାସ।
ଏଇଟା ଏମିତି ସିନେମା, ଆଜି ମୋତେ ବହୁତ ପ୍ରାଉଡ୍ ଫିଲ୍ ହେଲା, because ଆମେ ଚାହୁଁଥିଲୁ ଯେ ସେଇଟା ହିଁ ଲୋକଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଗୋଟେ ଗୋଟେ ଡାଇଲଗ୍ ଯୋଉଟାକି ପିଓର ଓଡ଼ିଆ କୁହାହେଉଛି, ଇମୋସନ୍ସକୁ ଏତେ ଟଚ୍ କରୁଛି, ସେଇ ଜାଗାରେ ତାଳି ହେଉଥିଲା। ତେଣୁ ସେଇଟା ମୋତେ ଲାଗୁଛି ତରଙ୍ଗ ସିନେ ପ୍ରଡକ୍ସନ୍ସ, ଆର୍ ଆର୍ ଇଭେଣ୍ଟସ୍, ସବ୍ୟସାଚୀ, ଆମର ଶୁଭ୍ରାଂଶୁ ଦାସ ସାର୍ ଯିଏ ଡିରେକ୍ଟର ଅଛନ୍ତି, ସମସ୍ତଙ୍କ ଚେଷ୍ଟା ଆଜି।
କମର୍ସିଆଲ ମୁଭିଜ ବହୁତ ହଉଛି, ଯାହାଥିରେ ଗୀତ ନାଚ ବହୁତ ପ୍ରକାର ହଉଛି। ଏଇଟା କମର୍ସିଆଲ ଫୁଲି ନ ଥାଇକିରି ବି ବହୁତ ଟଚିଂ।
ଜଣେ ଅଭିନେତା ନିର୍ଦ୍ଦେଶକ ହିସାବରେ ମୁଁ ଏତିକି କହିବି ଯେ ଏ ସିନେମାଟି ଖୁବ୍ ଭଲ ନିର୍ଦ୍ଦେଶନା ଦେଇଛନ୍ତି, ଅଭିନେତାମାନେ ବଢ଼ିଆ କରିଛନ୍ତି। ଆଉ ବୋଧେ ଆମର ସବ୍ୟସାଚୀ ତା ଜୀବନ କାଳ ଭିତରେ ଏଇଟା ତାର ସର୍ବଶ୍ରେଷ୍ଠ ଅଭିନୟର ସୁଯୋଗ ଏବଂ ତାର ଯେଉଁ ପ୍ରେଜେଣ୍ଟେସନ୍ ଅଭିନୟ କରିବା। ମୁଁ କେବଳ ଏତିକି କହିବି ଯେ ନିଜ କାହାଣୀକୁ ଭଲ ପାଆନ୍ତୁ, ନିଜ ମାଟିର କଥାକୁ ଭଲ ପାଆନ୍ତୁ, ଆଉ ଥରୁଟିଏ ପୁଷ୍କରା ଦେଖନ୍ତୁ। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ତା ଭିତରେ ନିଜକୁ ପାଇବେ। ଆଉ ସିନେମାର ଏଣ୍ଟରଟେନମେଣ୍ଟ ବି ଅଛି, ଆଉ ସିନେମାର ଭାବନା ବି ଅଛି। ତା ଭିତରେ ଆପଣ ଭାବୁକ ହେଇଯିବେ, ନିଜକୁ ଖୋଜି ପାଇବେ।